ମିର୍ଜାପୁରଠାରେ ଗ୍ୟାସ ଟାଙ୍କି ଫାଟିବା ଘଟଣାରେ ଆଜି ଆଉ ଜଣଙ୍କ ମୃତ୍ୟୁ ପରେ ରାସ୍ତା ଅବରୋଧ କଲେ ସ୍ଥାନୀୟ ବାସିନ୍ଦା ଓ ପରିବାର ଲୋକେ। ବଳରାମଗଡ଼ି ମେରାଇନ ଥାନା ମୁଖ୍ୟ ରାସ୍ତା ମିର୍ଜାପୁରଠାରେ ରାସ୍ତା ଅବରୋଧ କରାଯାଇଛି। ଟାୟାର ଜାଳିବା ସହିତ ବାଉଁଶ ବାନ୍ଧି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହାଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଚାନ୍ଦିପୁର ପୋଲିସ ଓ ବଳରାମଗଡ଼ି ମେରାଇନ ଥାନା ପୋଲିସର ବୁଝାସୁଝା ପରେ ମଧ୍ୟ ରାସ୍ତା ଅବରୋଧ ହଟିନାହିଁ। କ୍ଷତିପୂରଣ ତଥା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିବ ନାହିଁ ବୋଲି କହିଛନ୍ତି ଉତ୍ତ୍ୟକ୍ତ ଲୋକେ।
ସବୁ ଆଜି ଗ୍ରାମବାସୀ ଆସି ଏଠି ବସିଛୁ। ତାଙ୍କର ଭରଣ ପୋଷଣ କେମିତି, ଦୁଇଟି ଶିଶୁ ଝିଅ କନ୍ୟା ରହିଛି, ତାଙ୍କର ପୁରା ବନ୍ଦୋବସ୍ତ ଏବଂ ତାଙ୍କ ଜାଗା ନାହିଁ, ପଟ୍ଟା ଜାଗା ସହ 4 ଡିସିମିଲ ପଟ୍ଟା ଜାଗା ସହ ପକ୍କା ଘରର ବନ୍ଦୋବସ୍ତ ଏବଂ ଯେଉଁ ପୁଡ଼ି ବାବଦରେ, ଯେଉଁ ସରକାରୀ ବାବଦରେ ଯେଉଁ ପଇସାଟା ଆସେ, ସିଏ ପଇସାର ଭରପୋଷ କରନ୍ତି। ଆଜି ସେମାନେ ବିଧାୟକ ଆସନ୍ତୁ, ସ୍ଥାନୀୟ ସରପଞ୍ଚ ଆସନ୍ତୁ, ତହସିଲଦାର ମ୍ୟାଡ଼ାମ ଆସନ୍ତୁ, ଆର୍ I ଆସିକି ଇଏ ଲୋକମାନଙ୍କୁ ବୁଝେଇ ସୁଝେଇ ଆଶ୍ୱସକ ଗୋଟେ ଇଏ ଦେଲେ ଆମେ ନହେଲେ ଇଏ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଆମେ ସବୁକୁ ରଖିକି ମଧ୍ୟ ସଂସ୍କାର ନ କରିକି ଏଇଠି ଆନ୍ଦୋଳନ ଜାରି ରଖିବୁ।
ଆଜିଠୁ 5 ଦିନ ଆଗରୁ ଆମ ମିର୍ଜାପୁରରେ ଗୋଟେ ଘର ପୋଡ଼ିକି ତିନି ଜଣ ଶିଶୁକନ୍ୟା, ତା ମା ଏବଂ ତାର ବାପା ଜଳି ପୋଡ଼ି ଯାଇଥିଲେ। ତା ମଧ୍ୟରୁ ଜଣେ 40 ଦିନର ଶିଶୁ ପୁରା ଜଳିକି କୟଲା ହେଇଯାଇଥିଲା। ତ ସେଦିନ ସେମାନେ ହସ୍ପିଟାଲ ଆଡ଼ମିଟ୍ ହେଇଥିଲେ ଆଉ ହସ୍ପିଟାଲ ପ୍ରଶାସନ ଦ୍ୱାରା ଯାହା ଟ୍ରିଟମେଣ୍ଟ ହେଇଛି କ'ଣ ସେଠି ମୁଁ ତ ଯାଇନି। ବଟ୍ ଆଜି ଏଠି ଜନ ଆନ୍ଦୋଳନ, ଜନ ଅସନ୍ତୋଷ ହେଇକି ସେମାନେ ରାସ୍ତା ରୋକ କରିଛନ୍ତି ଏବଂ ସମସ୍ତେ ବସିଛନ୍ତି। ମିର୍ଜାପୁର ପାଖାପାଖି ଲୋକ ବସିଛନ୍ତି, ରାସ୍ତା ରୋକ କରିଛନ୍ତି। ତାଙ୍କର ଡିମାଣ୍ଡ ରହୁଛି, ତାଙ୍କର ଦାବି, ଯାହା ଘଟଣା ଘଟିଛି ସେ ତ ଘଟିଛି, ତାଙ୍କ ଦାବି ରହିଛି ଯେ ପରିବାରରେ ତାର ବାପା ଚାଲିଗଲା, ତାର 40 ଦିନର ଶିଶୁକନ୍ୟା ଚାଲିଗଲା, ତାର ମଝିଆ ଝିଅ ବି ସଙ୍କଟପୂର୍ଣ୍ଣ ଅବସ୍ଥାରେ ଅଛି, ଆଉ ରହିଲା ତା ମା ରହିଲା, ତାର ବଡ଼ ଝିଅ ରହିଲା, ଏମାନଙ୍କ ପରିବାର କେମିତି ଚାଲିବ? ତାଙ୍କୁ 4 ଡିସମିଲ ସ୍ଥାୟୀ ପଟ୍ଟା ସହିତ ସ୍ଥାୟୀ ଘରର ବନ୍ଦୋବସ୍ତ କରାଯାଉ।